ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଯେନ୍ ସଂଗଠନରେ ଆପଣମାନେ ସାମିଲ ହୋଇଛନ୍, ମୋର ସୋର ହଉଛେ 1983 ମସିହାରେ ଆମେ ଯେତେବେଳେ ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷା ଲାଗି ଗୋଟେ ଆନ୍ଦୋଳନ ଚଲାଉଥିଲୁ, ଯେନ୍ ଗନ୍ଧମାର୍ଦ୍ଦନ ପାହାଡ଼କେ ସେ ସମୟରେ ସରକାର ଖଣି ଖୋଲବାର ଲାଗି, ବକ୍ସାଇଟ୍ ଉତ୍ତୋଳନ କରବାର ଲାଗି ବିକି ଦେଇଥିଲା, ତାର ବିରୁଦ୍ଧରେ ଆନ୍ଦୋଳନ ଆମେ ସଫଳତା ସହ ଆନ୍ଦୋଳନ ହେଲା। ଭାରତବର୍ଷର ତିନିଟା ସଫଳତା ଆନ୍ଦୋଳନ ଭିତରେ ଉତ୍ତରପ୍ରଦେଶର ଗୋଟେ ଚିପକୋ ଆନ୍ଦୋଳନ, ଯେନ୍ଟା ଭାରତବର୍ଷରେ ଗୋଟେ ସଫଳ ଆନ୍ଦୋଳନ ହିସାବରେ ଇତିହାସରେ ଲେଖା ହେଇଛେ। କେରଳର ଗୋଟେ ପରିବେଶ ଆନ୍ଦୋଳନ ସାଇଲେଣ୍ଟ ଭ୍ୟାଲି, ଯେନ୍ ଇତିହାସରେ ଲେଖା ହେଇଛେ ଗୋଟେ ସଫଳ ଆନ୍ଦୋଳନ। ଆଜିର ଦିନରେ ଇତିହାସ ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ ବି ଇତିହାସରେ ଲେଖା ହେଇଛେ। ତିନିଟା ବଡ଼ ସଫଳ ଆନ୍ଦୋଳନ ଏ ଦେଶରେ ହୋଇଛେ ପରିବେଶର ସୁରକ୍ଷା ନେଇକି। ସେ ଆନ୍ଦୋଳନର ମୁଁ ରାଜନୈତିକ ଜନ୍ମ ଆଏ। ଆଉ ତାର ପରବର୍ତ୍ତୀ ସମୟରେ ସ୍ୱର୍ଗତ କିଷାନ ପଟ୍ଟନାୟକ ଆଜ ଆମର ଗହଣରେ ନାଇଁନ, ଜଣେ ବହୁତ ବଡ଼ ସମାଜବାଦୀ ଶୁଭଚିନ୍ତକ, ରାଷ୍ଟ୍ର ନିର୍ମାଣର ଶୁଭଚିନ୍ତକ। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ସେ ସମୟରେ ଯେନ୍ମାନେ ନେତୃତ୍ୱ ନେଉଥିଲେ, ଶିବ ଦାଦା ଲକ୍ଷ୍ମଣ ଆଇଙ୍କର ଆଜି ଦେହାନ୍ତ ହୋଇଯାଇଛି, ଆଜି ଆମର ଗହଣରେ ନାଇଁନ। ଏବଂ ବହୁତ ଲୋକ, ଗୌର ଖମାରୀ ଆଜ୍ଞା ଅଛନ୍, ଲିଙ୍ଗରାଜ ଅଛନ୍, ଅନ୍ୟ ଯେନ୍ମାନେ ଅଛନ୍, ହଜାର ହଜାର କାର୍ଯ୍ୟକର୍ତ୍ତା ମାନଙ୍କର ସାଙ୍ଗେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ସାଙ୍ଗେ ମୁଇଁ 87 ମସିହାରୁ ଲଗାତାର ଆନ୍ଦୋଳନରେ ସାମିଲ ହେଇଛେ। ଦେବାହାଲର ବଡ଼ ଆନ୍ଦୋଳନରେ ସାମିଲ ହେଇକି ରାସ୍ତାରୋକ ହଉ, ଯେନ୍ ଯେନ୍ ଆନ୍ଦୋଳନ ହେଇଛେ, ସେ ସମୟରେ ମୁଇଁ ବି ନିଜକେ ସାମିଲ କରିଥିଲି। ଆଉ ମୋର ଲାଗି ସୌଭାଗ୍ୟ ହେ, ଯେନ୍ ଆନ୍ଦୋଳନରୁ ମୋର ଉତ୍ପତ୍ତି ହେଇଛେ, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଆପଣମାନେ ସମସ୍ତେ ନିଷ୍ପତ୍ତି ନେଲେ ଯେ ଆମର ଏମଏଲଏ और ଏମପି ଦୁଇ ଜଣଙ୍କୁ ଡାକିକିରି ଆମର ସଂଗଠନ ତରଫରୁ ଆମେ ତାଙ୍କୁ ସମର୍ଥନା ଦେମା। ସେଥିର୍ଲାଗି ଫେର ଥରେ ଆପଣମାନଙ୍କର ପାଖେ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ ଦୁଇଟା ଆଶୀର୍ବାଦ ଦେଇଥିବାର କାରଣରୁ। ଗୋଟେ ଆଶୀର୍ବାଦ ଦେଇକିରି ଆପଣମାନେ ଜିତେଇଛନ୍, ଓଡ଼ିଶାରେ ସରକାରକେ ବଦଲେଇଛନ୍, ଆଉ ଗୋଟେ ଆଶୀର୍ବାଦ ଦରକାର ଅଛି। ସେ ଆଶୀର୍ବାଦ ହଉଛେ ଯେ ଜିତି ତ ସାରିଲୁ ଆମେ, ଜିତବାଟା ଆଶୀର୍ବାଦରେ ଆପଣଙ୍କର ଜିତିଗଲୁ, କିନ୍ତୁ ଜିତଲା ପରେ ଫେର ଯେନ୍ 5 ବର୍ଷର କାର୍ଯ୍ୟକ୍ରମ ଜଣେ ସାଂସଦ ହିସାବରେ ମୁଇଁ କର୍ମି, ନିହାର ମହାନନ୍ଦ ଭାଇ ବିଧାୟକ ହିସାବରେ ଯେନ୍ କାମ 5 ବର୍ଷ ଲାଗି କରବେ, କଠିନ କାମ, ଏତେ ସହଜ ନାଇଁ ସେ। ଯଦି ଆପଣମାନଙ୍କର ଆଶୀର୍ବାଦ ରହବା, କେନ୍ସି କଠିନ କାମ ଆମର ଲାଗି ଅସୁବିଧା ନାଇଁ ହୁଏ, ସବୁ କାମ ସରଳ ହେବା, କିନ୍ତୁ ଆପଣମାନଙ୍କର ଫେର ଆଶୀର୍ବାଦ ଦରକାର ତାର ଉପରେ ବି।
ନିଶ୍ଚିତ ଭାବରେ ଦେଖୁନ୍ ଯେ ସେମାନେ ଯେହେତୁ ଦୀର୍ଘ ଦିନର ସରକାରକେ ମାନେ ଅବସାନ ଘଟେଇକରି ଆଜକା ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ହେଇଛେ ଏବଂ ଇ ଅଞ୍ଚଳର କୃଷି କ୍ଷେତ୍ର ଏବଂ କୃଷକମାନଙ୍କର ବିକାଶ ଲାଗି ଯେନ୍ କଥା ସେମାନେ ପ୍ରତିଶ୍ରୁତିବଦ୍ଧ ହେଇଥିଲେ, ଆଜି ସେ କଥା ହିଁ ଜାଗାରେ ଆଲୋଚନା ହେଲା। ଆଜି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ତାକୁ ପ୍ରଥମେ ସମ୍ବର୍ଦ୍ଧିତ କରାଗଲା ଏବଂ ସମର୍ଦ୍ଧନା ଦେଲା ପରେ ଆମ ଅଞ୍ଚଳର ଧାନ କିଣା ବିକା ହେଲା ମୁଖ୍ୟ ସମସ୍ୟା, ତାପରେ କଟନୀ ଛଟନୀ ହେଲା, ମଣ୍ଡି ଅବ୍ୟବସ୍ଥା ହେଲା କି ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଲା, ତ ଏଇସବୁ ଉପରେ ଆମେ ଆଲୋଚନା କଲୁ। କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଯେନ୍ଟା ଅଛି କେନ୍ଦ୍ର ସରକାର କରିବେ, ରାଜ୍ୟ ସରକାରଙ୍କର ଦାୟିତ୍ୱ ଯେନ୍ଟା ଅଛି ରାଜ୍ୟ ସରକାରଙ୍କୁ ସେଟା କରବାର୍ ଲାଗି ଆମେ କହିଲୁ। ତ ସେ ଜାଗାରେ ଉଭୟ ବିଧାୟକ ଏବଂ ସାଂସଦ କହିଲେ ଯେ, ବିଧାୟକ କହିଲେ ଯେ ଆପଣମାନଙ୍କର କୃଷକ ସଂଗଠନ ତଥା ଏଇ ଅଞ୍ଚଳର ଚାଷୀ ପ୍ରତିନିଧିମାନେ ବହୁତ ଶୀଘ୍ର, ଅତି ଶୀଘ୍ର ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କର୍ମା ଏବଂ ଏକ ଏଇ ଯେନ୍ ଖାଦ୍ୟ ପଲିସି ଉପରେ ଆଲୋଚନା କର୍ମା ବୋଇଲେ। ଏବଂ ଯେନ୍ଟାକି ସାଂସଦ କହୁଥିଲେ ତାଙ୍କର କଥାରେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣମାନେ ଜାନିଛନ୍ ବି ଇ ଅଞ୍ଚଳରେ ବାଟବଣା ହେଇଛେ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମାଟା ମୁଖ୍ୟ କାରଣ ଯେ ଯେନ୍ଟାକି ଚାଷୀର କ୍ଷତିକେ ସଠିକ୍ ଆକଳନ ନାଇଁ କରି କରି କିଛି ଚାଷୀଙ୍କୁ ଦେଇ ଦଉଛନ୍, କିଛି ଚାଷୀ ନାଇଁ ପାଇପାରବା। ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେନ୍ତା କେନ୍ତା କିସମେ ସବୁ ଚାଷୀ ପାଇବେ, ସେଟା କେନ୍ଦ୍ରର ଦାୟିତ୍ୱ ରହିଛେ। ତ ପ୍ରଦୀପ ପୁରୋହିତକୁ ସେଇ କଥା ହିଁ ଆମେ ଦୃଷ୍ଟି ଆକର୍ଷଣ କଲୁ ଯେ କେନ୍ତା କିସମେ ପ୍ରଧାନମନ୍ତ୍ରୀ ଫସଲ ବୀମା ସବୁ ଚାଷୀ ପାଇପାରବେ। ନିଶ୍ଚିତ ଭାବରେ ଦେଖୁନ୍ ଯେ ସେମାନେ ତ ଯେହେତୁ ଇହାଦେ ମନ୍ତ୍ରିମଣ୍ଡଳ ନୁହେଁ ବସେ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ହିସାବେ କୌଣସି ମାନେ ଆଗକେ ବିଧାନସଭାରେ ନୁହେଁ ପାରିତ ହୁଏ କିମ୍ବା କମିଟି ଗଠନ ନୁହେଁ, କିନ୍ତୁ ଜାଣି ରଖୁନ୍ ଯେ ଆଗାମୀ ଦିନରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ନେତୃତ୍ୱରେ ଯେହେତୁ ମାନେ ପିଛଲା ଭାବେ ଆପଣଙ୍କର ଲାଗୁ ହେଉଛି ଟିଏଡିଏ ସରକାରୀ ଚାକିରିଆମାନଙ୍କର, ଆର୍ ସେମାନେ ଯେନ୍ତା ଚାକିରିଆମାନେ ପିଛଲା ଭାବରେ ପାଏସନ୍, ତ ସେଥିଲାଗି ଆମର ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ଏକ ପ୍ରତିନିଧି ଦଳ ଯିବା ବିଧାୟକଙ୍କ ନେତୃତ୍ୱରେ ଏବଂ ଆମେ ସରକାରଙ୍କ ଠାରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଦେଖା କରମୁ ଏବଂ ଦାବି ରଖମୁ ଯେ ସରକାରୀ ଚାକିରିଆମାନେ ଯେହେତୁ ପିଛଲା ଭାବେ ପାଉଛନ୍, ସବୁ ତାଙ୍କର ଟିଏଡିଏ ଭତ୍ତା ପାଏସନ୍, ଆମର ଧାନକେ ବି 3100 ଟଙ୍କାରେ ଯେନ୍ମାନେ ଆମେ ଆଜ ବିକି ସାରିଛୁଁ, ସେ ପଇସା ଆମକୁ ଦିଆଯାଉ ବୋଲିକରି ଆମେ ଡିମାଣ୍ଡ ରଖମୁ ସରକାରଙ୍କର ମନ୍ତ୍ରିମଣ୍ଡଳ ବସଲା ପରେ। ତ ଏଥିରେ ଦ୍ୱିମତ ନାଇଁନ। ଯଦି ସେମାନେ ନାଇଁ ହେଲେ ତ ତାଙ୍କର ପଲିସି କାଣା ହେବା ଆଗକେ ଜଣାଯିବା।
ଆମକୁ।
ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ଡାକିଥିଲେ, ସମର୍ଦ୍ଧନା ଦେଇଥିଲେ ମୋତେ ଆଉ ବଡ଼ ଭାଇ ପ୍ରଦୀପ ପୁରୋହିତ, ମାନ୍ୟବର ସାଂସଦ ବରଗଡ଼। ଏନୁ କେବଳ ଚାଷୀଙ୍କର କଥା ଆମେ ଲାଗିଥିଲୁ ଯେ ଚାଷୀ ଆମେ ଯେନ୍ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମର ସରକାର ଯେତେବେଳେ ହେବା 3100 ଟଙ୍କା ଲେଖା ଧାନ ବିକିବେ ଚାଷୀ ବୋଲିକରି। ଆପଣ ନିଜେ ଦେଖିଥିବେ ଗଣମାଧ୍ୟମରେ, ସମସ୍ତେ ଜାଣି ସାରିଲାନ ସେଟା ଯେ ଶପଥ ଗ୍ରହଣ ସରୁନ୍ ସାର୍ ଯେନ୍ କ୍ୟାବିନେଟ୍ ବୈଠକ ବସଲା, ପ୍ରଥମ ନିଷ୍ପତ୍ତି ହେଲା ଯେ 3100 ଟଙ୍କା ଲେଖା ଧାନ ବିକ୍ରି ହେବା ଚାଷୀର। ଆଉ ଗୋଟେ ପ୍ରତିଶ୍ରୁତି ଆମେ ଦେଇଥିଲୁ ଯେ ବିନା କଟନୀ ଛଟନୀରେ। ତ ସେ ଜିନିଷକେ ନେଇକରି ଆଜି ଆମେ ଲୋକଙ୍କର ପାଖକେ ଆସିଥିଲୁ, ଚାଷୀ ଭାଇମାନଙ୍କର ସାଙ୍ଗେ ଆଲୋଚନା କଲୁ। 25 ବରଷ ଧରିକରି ଗୋଟେ ପଲିସି ଚାଲିଥିଲା, ଯେନ୍ ପଲିସିକେ ଚେଞ୍ଜ କରବାର୍କେ ପଡ଼ବା। ଆଉ ସେ ପଲିସି ଚେଞ୍ଜ କରବାର୍ ଥିରେ ବିଭିନ୍ନ ପ୍ରସ୍ତାବ ଯେନ୍ ଯିବା ଚାଷୀଙ୍କର ଲାଗି, କୃଷକ ସଂଗଠନ, ବିଭିନ୍ନ କୃଷକ ସଂଗଠନ, ବୁଦ୍ଧିଜୀବୀ, ବିରୋଧୀ ଦଳରେ ଯେନ୍ମାନେ ବି ଅଛନ୍ ଆଉ ସରକାରୀ ଦଳରେ ଯେନ୍ମାନେ ଅଛନ୍, ସମସ୍ତେ ଆମେ ବସିକରି ଚାଷୀର କେନ୍ତା କରି ସୁରୁଖୁରୁରେ ଧାନ ବିକ୍ରି ହେବା, ଚାଷୀ ତାର କେନ୍ତା କରି ଉଚିତ ମୂଲ୍ୟ ପାଇପାରବା, ସାର କେନ୍ତା କରି ଠିକ୍ ସେ ପାଇପାରବା, ସେ ଉପରେ ଆଲୋଚନା କରି କରି ସରକାର ସେଟାକେ ପାରିତ କରବା। ଏ କଥାକେ ନେଇକରି ଆଜି ଆମେ କୃଷକ ସଂଗଠନ ଆଉ ଚାଷୀ ଭାଇମାନଙ୍କର ସାଙ୍ଗେ ଆଲୋଚନା କରିଛୁ। କେବଳ ଚାଷୀମାନଙ୍କୁ ବିଜେଡ଼ି ସରକାର ହଇରାଣ ନାଇଁ କରୁଥାଇ, ଅତାବିରାରେ ତ ଚାଷୀମାନଙ୍କୁ ଜେଲ୍ ଭରଲା। ପ୍ରତ୍ୟେକ 6 ମାସେ ଅତାବିରାରେ ଚାଷୀ ଆନ୍ଦୋଳନ କଲେ ଯାଇକି ତାର ଧାନ ବିକ୍ରି କରିପାରସି, ସେଟା ବି କଟନୀ ଛଟନୀରେ। ଆର୍ ସେ କଟନୀ ଛଟନୀର ପଇସାଟା ସିଧାସଳଖ ସରକାରୀ ଦଳର ସ୍ଥାନୀୟ ନେତୃତ୍ୱମାନଙ୍କର ନିକେ ଯାଏସି। ସେ ଜିନିଷଟାକେ ଆମେ ବନ୍ଦ କରୁଛୁ। ବିନା କଟନୀ ଚଟନୀରେ ଧାନ ବିକ୍ରି କରିବେ। 25 ବରଷ ଧରିକରି କେବଳ କୃଷକମାନଙ୍କୁ ଏମାନେ ଶୋଷଣ ନାଇଁ କରି ଯୁବକମାନଙ୍କୁ ଶୋଷଣ କଲେ, ମାଆମାନଙ୍କୁ ଶୋଷଣ କଲେ। ତ ଏନ୍ତା ଗୋଟେ ହିଟଲରୀ ଶାସନରୁ ଓଡ଼ିଶା ମୁକ୍ତ ହେଇଛେ, ସ୍ୱାଧୀନ ହେଇଛେ। ଇଂରେଜ ଠାରୁ ବି ବେଶୀ ବଢ଼ି ଯାଇଥିଲା ବିଜୁ ଜନତା ଦଳର ଶାସନ, ତାଙ୍କର ଠାରୁ ଆଜି ସ୍ୱାଧୀନ ହେଇଛେ। ତ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଉପରେ ଯେନ୍ ଆଶୀର୍ବାଦ କରିଛନ୍, ଯେନ୍ ବିଶ୍ୱାସ ରଖିଛନ୍, ଭାରତୀୟ ଜନତା ପାର୍ଟି ସେ ବିଶ୍ୱାସକେ କେବେ ନ ଭାଙ୍ଗେ। କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଗଲା ମାନେ ଚାଷୀଙ୍କର ଲାଗି 3100 ଟଙ୍କା ଲେଖା ଧାନ ବିକ୍ରି କରିପାରିବେ। କିନ୍ତୁ କିଛି ଚାଷୀ ଆଜି ଯେନ୍ କଥାକେ ଉଠାଲେ ଯେ ଆଜିଠୁ ଏକା ଆମକୁ 3100 ଟଙ୍କା ଲେଖା ଦିଆଯାଉ ବୋଲିକରି, ତ ସେ ସବୁକେ ନେଇକରି ଆଲୋଚନା କରବାର୍ ଲାଗି କୃଷକ ସଂଗଠନର ନେତୃମଣ୍ଡଳୀ ସିଧାସଳଖ ଆମର ସାଙ୍ଗେ ଯାଇକରି ଆମେ କୃଷି ମନ୍ତ୍ରୀ ଯିଏ ଥିବେ, କୃଷି ବିଭାଗର ଯିଏ ମାନେ ସେକ୍ରେଟାରୀ ଥିବେ, ମୁଖ୍ୟମନ୍ତ୍ରୀ, ତାଙ୍କର ସାଙ୍ଗେ ଆମେ ଆଲୋଚନା କରମୁ। ଏ ଅଞ୍ଚଳର ଚାଷୀଙ୍କର କଥାକେ ନିଶ୍ଚିତ ରୂପରେ ସରକାର ପାଖେ ପହଞ୍ଚାମୁ। ସରକାର ସାଙ୍ଗେ ଆଲୋଚନା କରି କରି ତାରପରେ ଯାହା ନିଷ୍ପତ୍ତି ସରକାର ଗ୍ରହଣ କରିବେ, ସେଟା ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଜଣାଇଦେବୁ।
ଦେଖନ୍ତୁ, ମୁଁ ଧନ୍ୟବାଦ ଜଣାଉଛେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଯେନ୍ମାନେ ଆଜି RMC ପଡ଼ିଆରେ ହଜାର ସଂଖ୍ୟାରେ କୃଷକ ଏକତ୍ରିତ ହୋଇକରି ସାଂସଦ ହିସାବରେ ମୁଇଁ ନିର୍ବାଚିତ ହୋଇଥିବାର କାରଣରୁ, ନିହାର ମହାନନ୍ଦ ବିଧାୟକ ହିସାବରେ ନିର୍ବାଚିତ ହୋଇଥିବାର କାରଣରୁ ତାଙ୍କର ସଂଗଠନ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କଲେ ଏବଂ ଅନେକ ବିଷୟ ଚାଷୀମାନେ ଉତ୍ଥାପନ କଲେ। ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମ ଥର ଲାଗି ଗଠନ ହୋଇଛେ ଏବଂ ଏହି ସରକାର ଚାଷୀଙ୍କର ସରକାର, ତାଙ୍କର ଆଶୀର୍ବାଦରେ ଏହି ସରକାର ବନିଛେ। ଯେନ୍ଥିର୍ ଲାଗି ପ୍ରଥମ କ୍ୟାବିନେଟ୍ରେ ମୋହନ ମାଝୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ କ୍ୟାବିନେଟ୍ ମୋହର ଲଗେଇଛେ 3100 ଟଙ୍କା ଧାନ, ଯେନ୍ଟା ଆମେ ପ୍ରତିଶ୍ରୁତି ଦେଇଥିଲୁ, ଚାଷୀମାନେ 3100 ଟଙ୍କାରେ ତାଙ୍କର ପ୍ରତି କୁଇଣ୍ଟାଲ ଧାନ ବିକ୍ରି କରିବେ, ସେ ନିଷ୍ପତ୍ତି ହୋଇଛେ। ଆଉ ତାର ସାଙ୍ଗେ କଟନୀ ଛଟନୀର ଅନେକ ସମସ୍ୟା ଅଛି। ଚାଷୀମାନଙ୍କୁ ଶୋଷଣ କରବାର ଅନ୍ୟ ପ୍ରକ୍ରିୟା ମାନେ କରିଛନ୍। ବିନା କଟନୀ ଛଟନୀରେ ଚାଷୀ ଧାନ ବିନା କଟନୀ ଛଟନୀରେ ମଣ୍ଡିରୁ ଉଠବା, ଯେନ୍ ଅଧିକାରୀମାନେ କିମ୍ବା ଯେନ୍ ଅନ୍ୟ ବ୍ୟବସାୟୀମାନେ କଟନୀ ଛଟନୀ କରି ଲୁଟ୍ କରିବେ, ତାଙ୍କର ବିରୁଦ୍ଧରେ ବି ଏ ସରକାର ଦୃଢ଼ ପଦକ୍ଷେପ ନେବା ଏବଂ ଚାଷୀଙ୍କର ସାଙ୍ଗେ ଭାରତୀୟ ଜନତା ପାର୍ଟି ଅଛେ, ଓଡ଼ିଶା ସରକାର ଅଛେ। ଚାଷୀମାନଙ୍କୁ ଆଗାମୀ ଦିନରେ ଓଡ଼ିଶା ସରକାର ପାଖେ ବସେଇକିରି କେନ୍ କେନ୍ ବିଷୟ ସରକାର କାମ କରବାର କଥା, ରାଜ୍ୟ ସରକାର କେନ୍ କାମ କଲେ ଓଡ଼ିଶାର ଚାଷୀମାନେ ଲାଭାନ୍ୱିତ ହେବେ, ଚାଷୀମାନଙ୍କର ଆଶୀର୍ବାଦରେ, ଚାଷୀମାନଙ୍କର ମାର୍ଗଦର୍ଶନରେ ଆଗାମୀ ଦିନରେ କୃଷକମାନଙ୍କର ଲାଗି ନୂଆ ପଲିସି ତିଆରି ହେବ। 24 ବର୍ଷର ନବୀନ ବାବୁଙ୍କର ବିଜେଡ଼ି ନେତୃତ୍ୱରେ ଗୋଟେ ସରକାର ଥିଲା। କଟନୀ ଛଟନୀ ଜରିଆରେ 500 କୋଟି ଟଙ୍କା ସେମାନେ ଲୁଟ୍ କରୁଥିଲେ, ଚାଷୀମାନଙ୍କୁ ଜେଲ୍ ପଠାଇ ଦେଉଥିଲେ ଯେନ୍ମାନେ ଚାଷୀମାନେ ପ୍ରତିବାଦ କରୁଥିଲେ।
ଚାଷୀମାନଙ୍କୁ ଆର୍ଏମ୍ସିର ପଇସାରେ, ଯେଉଁମାନଙ୍କ ଚାଷୀମାନଙ୍କର ପଇସାରେ କାଲିଆ ଯୋଜନାରେ ସେ ପଇସା ବାଣ୍ଟି ଦେଲେ। ଚାଷୀମାନଙ୍କୁ ଅକଥନୀୟ ଅତ୍ୟାଚାରୀ ସରକାର କରିছে। ଭାରତୀୟ ଜନତା ପାର୍ଟିର ସରକାର ଚାଷୀମାନଙ୍କର ହିତରେ କାମ କରିବା, ଚାଷୀମାନଙ୍କର ସାଙ୍ଗେ ରହିବା, ଚାଷୀମାନଙ୍କର ମାର୍ଗଦର୍ଶନରେ ଓଡ଼ିଶାରେ ପ୍ରଥମ ଥର ଲାଗି ଗଠନ ହୋଇଥିବା ଭାରତୀୟ ଜନତା ପାର୍ଟିର ସରକାର ଆଗାମୀ ଦିନରେ ଚାଷୀ କେନ୍ତା ଅଧିକା ବେନିଫିଟ୍ ପାଇବେ, ସେ ଦିଗରେ କାମ କରିବ। ଦେଖନ୍ତୁ, ବ୍ୟକ୍ତିଗତ ଆକ୍ରୋଶ ଭାରତୀୟ ଜନତା ପାର୍ଟିର କୌଣସି ସରକାରର ବ୍ୟକ୍ତିଗତ ଆକ୍ରୋଶ କାହା ପ୍ରତି ନାହିଁ। କିନ୍ତୁ 24 ବର୍ଷର ଶାସନରେ 5ଟି ଜରିଆରେ ଏବଂ ଖଣି ଖାଦାନକୁ ଯେଭଳି ଏମାନେ ଲୁଟ୍ କଲେ, ଓଡ଼ିଶା ରାଜକୋଷ ପଇସାକୁ, ଗରିବ ଲୋକଙ୍କର ପଇସାକୁ ଯେଭଳି ଲୁଟ୍ କଲେ, ତାର ତ ନିଶ୍ଚିତ ରୂପେ ତଦନ୍ତ ହେବ। ଏବଂ ସେ ଭି.କେ. ପାଣ୍ଡିଆନ ହେଉ କିମ୍ବା ଯିଏ ବି ଅଧିକାରୀ ହେଉ, ସେମାନେ ସନ୍ନ୍ୟାସ ଯିବେ କାହିଁକି? ସେମାନେ ପ୍ରସ୍ତୁତ ହୋଇଥାନ୍ତୁ ଯେ ଆଗାମୀ ଦିନରେ ତଦନ୍ତରେ ଯଦି କିଛି ଗଫଲତି ବାହାରିବ, ତାହେଲେ ସେ ଆଇଏଏସ୍ ଅଫିସର ହୁଅନ୍ତୁ କି ନେତା ହୁଅନ୍ତୁ, ସେମାନେ ଜେଲ୍ ଯିବାକୁ ପ୍ରସ୍ତୁତ ରହନ୍ତୁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାରର ତ ବିଚାର ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସରେ ଭାରତୀୟ ଜନତା ପାର୍ଟି ସରକାର ଚାଲିବ। ଏବଂ ଭାରତୀୟ ଜନତା ପାର୍ଟିର ସରକାର ତୃଣମୂଳ ପର୍ଯ୍ୟନ୍ତ ସମାଜର ଅନ୍ତିମରେ ଠିଆ ହେଇଥିବାର ଜଣେ ପରିବାର କି ବ୍ୟକ୍ତି ସେ କିଭଳି ଲାଭ ପାଇବ, ସେ ଦିଗରେ ଭାରତୀୟ ଜନତା ପାର୍ଟିର ସରକାର କାମ କରିବ। ଦେଖନ୍ତୁ, ସରକାର ପ୍ରଥମ କରି ସରକାର ଗଠନ ହୋଇଛି, ପ୍ରକ୍ରିୟା ଚାଲିଛି ଏବଂ କ୍ୟାବିନେଟ୍ ମଞ୍ଜୁର ହୋଇସାରିଛି। 3100 ଟଙ୍କା ତ ଯେହେତୁ 100 ଦିନ ଭିତରେ କାର୍ଯ୍ୟକାରୀ ହେବ, ବୋଧେ ଆଗାମୀ ଋତୁରୁ 3100 ଟଙ୍କା ଚାଷୀଙ୍କ ପାଇଁ ଲାଗୁ ହୋଇଯିବ ଏବଂ ଦୁଇଟା ଖେଡ଼ ପାଇଁ ଲାଗୁ ହେବ।